ମୁଁ Shri Baman Chandra Tripathi, department English, Jhadeswar degree college, Tolkani, Jajpur. ତ
କହିବେ ସାର୍, ଯୋଉ ଆପଣଙ୍କର 2008ରୁ 2018 ମସିହା ଯୋଉ ବ୍ୟାଚ୍ ସବୁ ଜଏନ୍ କରିଥିଲେ, ଯାହାକୁ ସରକାର ସ୍ୱୀକୃତି ଦେବେ ବୋଲି କଥା ଦେଇଥିଲେ, ବର୍ତ୍ତମାନ ସୁଦ୍ଧା ଆପଣ କିଛି ବି ଗଭର୍ଣ୍ଣମେଣ୍ଟରୁ ପ୍ରୋତ୍ସାହନ ପାଉନାହାନ୍ତି, କ'ଣ କହିବେ ସାର୍?
ଆମେ ଉଚ୍ଚଶିକ୍ଷିତ ହେଇ, ଅଧ୍ୟାପକ ଅଧ୍ୟାପିକା ହେଇ ଏବଂ କିଛି କର୍ମଚାରୀ ଏଠି ରହି ମଧ୍ୟ କୌଣସି ଅଳ୍ପ ସ୍ୱଳ୍ପ ବେତନରେ ନିଜ ପରିବାରକୁ ଭରଣ ପୋଷଣ ଦେଇପାରୁନାହୁଁ। ଆମ ପ୍ରତି ବହୁତ ଅନ୍ୟାୟ ବିଶେଷ କରି ସରକାର ହିଁ କରୁଛନ୍ତି ବୋଲି ଆମେ ଫିଲ୍ କରୁଛୁ। ଆଉ ଦୀର୍ଘ 17 ବର୍ଷ କାଳ ଉଚ୍ଚଶିକ୍ଷିତ ଶ୍ରେଣୀର ଯେଉଁ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ରହିଲୁ, ଆମେ କୌଣସି ପ୍ରୋତ୍ସାହନ ରାଶି ସରକାରଙ୍କ ଠାରୁ ପାଉନାହୁଁ। ଲଗାତାର ଦାବି 2019 ମସିହାରୁ କରିବା ପରେ ମଧ୍ୟ ସରକାର ଆମ ଦାବି ପ୍ରତି ଅଣଦେଖା କରୁଛନ୍ତି। ଆଉ ଆମ ଶିକ୍ଷା ବ୍ୟବସ୍ଥା ଆମଠୁ ହିଁ ବିଚାର କରାଯାଉ କିପରି ଚାଲୁଛି ଓଡ଼ିଶାରେ। ତ ମୁଁ ଏତିକି ନିବେଦନ କରିବି ସରକାରଙ୍କୁ ଯେ 2008 ମସିହା ଠାରୁ 18 ମସିହା ପର୍ଯ୍ୟନ୍ତ ଯେତେ ଅଧ୍ୟାପକ ଅଧ୍ୟାପିକା ଏବଂ କର୍ମଚାରୀ ରହିଲୁ, ଆଉ ଏଇ ଓସ୍ନେଲିଆ ସଂଘ ତା ଯାହା ଦାବି କରୁଛି ତାହାକୁ ଅତି ଶୀଘ୍ର ପୂରଣ କରିବାକୁ ମୋର ଏହା ସରକାରଙ୍କ ପାଖରେ ଅନୁରୋଧ। ଦାବି ରହୁଛି ଯେ ଆମେ GIA ଫୋଲ୍ଡକୁ ପଶିବୁ ଏବଂ ସର୍ଭିସ୍ କଣ୍ଡିସନ୍ ସହ ଆମ ଚାକିରିର ଉପଯୁକ୍ତ ମାନ୍ୟତା ପାଇବୁ ଏବଂ ଏଇ PGT ଆଉ SSB ଯେମିତି ଆମ ଆଗରେ ପୋଷ୍ଟିଂ କରିକି ଉଚ୍ଚ ଶ୍ରେଣୀର ଦରମା ଦିଆଯାଉଛି, ଆମେ ବି କ'ଣ ହକଦାର ନୁହେଁ କି ସେସବୁ ପାଇବା ପାଇଁ? କିନ୍ତୁ ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି? ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଏମିତି ଧର୍ମଘଟ ନେଇ ଚାଲିବୁ ଆମ, କିମ୍ବା ସର୍ଭିସ୍ କି ଏସ୍କେପ୍ କରିଯିବୁ, ଚାକିରି ଛାଡ଼ିଦେବୁ, ନହେଲେ ଧର୍ମଘଟ କରିବୁ, ନହେଲେ ଯେମିତି ହେଲେ ଯେଉଁ ମାଧ୍ୟମ ହେଲେ ଆମ ସଂଘ ନିଶ୍ଚିତ କରିବ, ସରକାରଙ୍କ ପାଖରେ ଯାଇ ପହଞ୍ଚିବୁ। ଆନ୍ଦୋଳନ ତୀବ୍ରତର ହେବ ଏବଂ ତାଙ୍କର ଯେଉଁ ଭୋଟ ବ୍ୟବସ୍ଥା ରହିଛି ତା ପ୍ରତି ନିଶ୍ଚିତ ଭାବରେ ଆମେ ଆଘାତ କରିବୁ ଆଉ ନିର୍ବାଚନକୁ ନିଶ୍ଚିତ ଏକପାଖିଆ ଏକଚାଟିଆ କରିବାକୁ ଚେଷ୍ଟା କରିବୁ।
ହଁ ଆଜ୍ଞା, ନମସ୍କାର। ମୁଁ ହେଲି ପଦାର୍ଥ ବିଜ୍ଞାନର ଅଧ୍ୟାପିକା ପାରିଜାତ ମହାନ୍ତି। ଆମେ ଦୀର୍ଘ ଏଠି ଆମେ ପୂର୍ଣ୍ଣ ଅନୁଦାନ ପାଇଁ ଏଠି ଆମେ ଧାରଣାରେ ବସିଛୁ। ଆମେ ଦୀର୍ଘ ଏଠି 16 ବର୍ଷ 15 ବର୍ଷ ଆମେ ଏଠି ଖଟିକି ବି ଆମେ କୌଣସି ଦରମା ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ପାଉନୁ। ସ୍ୱଳ୍ପ ଦରମା 5000 ଟଙ୍କା 6000 ଟଙ୍କାରେ ଆମେ ଆମର ପରିବାରକୁ ପ୍ରତିପୋଷଣ କରୁଛୁ। ଆମେ ଏଠି ଆମ ନିଜେ ଭଲସେ ଗୋଟେ ଜୀବନ ବଞ୍ଚି ପାରୁନୁ ଆମେ, କିନ୍ତୁ ଏଠି ଆମେ 500 700 ପିଲାଙ୍କର ଜୀବନ ଆମେ ଗଢ଼ୁଛୁ ସତ, କିନ୍ତୁ ଆମ ଘରେ ଆମ ପିଲାଙ୍କୁ ଆମେ ସେମିତି ପକେଇ ଦେଇକି ଆସିଛୁ, ଯେଉଁଥିକି ଭଲ ଭରଣ ପୋଷଣ ଆମେ କରିପାରୁନୁ। ଆମେ ବହୁତ ଦୂରରୁ ବି ଆସିକି ଏଠିକି ରହୁଛୁ, କିନ୍ତୁ ସରକାର ସବୁ ବୁଝୁଛନ୍ତି। ଏଇ କଲେଜରେ ବି ଆମର ବହୁତ କାଟାଗୋରୀର ବି ଅଛନ୍ତି, ଆମର ଫୁଲ୍ ଗ୍ରାଣ୍ଟିନେଟ୍ ସାର୍ ମାନେ ବି ଅଛନ୍ତି, ନୂଆ PGT ବାଲା ବି ଆସିଲେଣି, ନୂଆ SSB ବାଲା ବି ଆସିଲେଣି, କିନ୍ତୁ ଆମ ପ୍ରତି ସରକାରଙ୍କର କୌଣସି ଦୃଷ୍ଟିଗୋଚର ହେଉନି। ଆମେ ଦୀର୍ଘ 497 ଦିନ ଆନ୍ଦୋଳନ କରିକି ଲୋୟର PMGରେ ଆମେ ବସିଛୁ। ସେଠି ବି ବହୁତ ଆମେ ହଇରାଣ ହେଇକି କରିକି ଆସିଛୁ, କିନ୍ତୁ ସରକାରଙ୍କର କୌଣସି କର୍ଣ୍ଣପାତ ଆମ ଉପରେ ହେଉନି। ତେଣୁ ଆମେ ବହୁତ ଦୁଃଖରେ ଆମେ ଏଠି ଜୀବନଯାପନ ଅତିବାହିତ ଆମେ କରୁଛୁ।